ଅଜୟ ମଜୁମଦାର, ଭଦ୍ରକ ସାଉଣ୍ଡ ଲାଇଟ୍ ଆସୋସିଏସନରେ ଜଣେ ମୁଖ୍ୟ ପରିଚାଳକ। ବୈଠକର ମୁଖ୍ୟ ବିଷୟବସ୍ତୁ ହେଉଛି କି ଭଦ୍ରକ ସାଉଣ୍ଡ ଲାଇଟ୍ ଆସୋସିଏସନ୍ ତରଫରୁ ଜନସାଧାରଣଙ୍କର ସୁବିଧା ଉପଲକ୍ଷେ ଆମେ ଏକ ନିଷ୍ପତ୍ତି ନେଇଛୁ ରାମନବମୀ ପରଠାରୁ କି ଜନସାଧାରଣଙ୍କ ପାଇଁ ଆମେ ଯେଉଁ ବିବାହ ପ୍ରସେସନ୍ କରିବା କି ପୂଜା ଭସାଣି କରିବା, ଆମର ଯେଉଁ ବ୍ୟବସାୟରେ କୌଣସି ଲୋକଙ୍କର କିଛି ଖରାପ ନ ହେଉ, ଜନସାଧାରଣ କିଛି ଅସୁବିଧା ନ ହେଉ। ଏହାର ମୁଖ୍ୟ କାରଣ ହେଉଛି କାହିଁକି ଆମର ଏଇ ଯେଉଁ ସାଉଣ୍ଡ ଲାଇଟ୍ ପ୍ରସେସନ୍ ବାବଦରେ ବହୁତ ସମୟରେ ଜନସାଧାରଣଙ୍କର ପ୍ରୋବ୍ଲେମ୍ ଆସେ, କମ୍ପ୍ଲେନ୍ ଆସେ, ଯାହାଫଳରେ କି ଆମ ବେପାର ବହୁତ ହ୍ୟାମ୍ପର ହୁଏ। ତେଣୁ ଆମେ ସାଉଣ୍ଡ ଲାଇଟ୍ ଆସୋସିଏସନ୍ ଆଜି ବୈଠକ କରି ନିଷ୍ପତ୍ତି ନେଇଛୁ କି ଭଦ୍ରକରେ ଜନସାଧାରଣଙ୍କ କିଛି ଅସୁବିଧା ନ ହେବ ଆମର ସାଉଣ୍ଡ ଲାଇଟ୍ ପ୍ରସେସନ୍ ପାଇଁ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ 8ଟି ବେସ୍ ଏବଂ 8ଟି ଟପ୍ ସ୍ପିକର ନେଇ ଆମେ ଆଗାମୀ ଦିନରେ ପ୍ରୋଗ୍ରାମ କରିବୁ। ଯେହେତୁ ଆଗକୁ ପୂଜା ପାର୍ବଣ ପ୍ରୋଗ୍ରାମ ଆସୁଛି, ସେଥିପାଇଁ ଜନସାଧାରଣଙ୍କୁ ଏବଂ ସମସ୍ତ ପୂଜା କମିଟି ମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅବଗତ କରୁଛୁ କି ଆମେ ଭଦ୍ରକ ସାଉଣ୍ଡ ଲାଇଟ୍ ଆସୋସିଏସନ୍ ଏକ ନିର୍ଦ୍ଧାରିତ ସମାଧାନ ଆଡ଼କୁ ଯାଉଛି କି ସାଉଣ୍ଡର ଆଗକୁ ଯେମିତିକି କୌଣସି ପୂଜା ପାର୍ବଣରେ କମ୍ପିଟିସନ୍ ଯେଉଁ ଜିନିଷଟା ହୁଏ, ସାଉଣ୍ଡର କମ୍ପିଟିସନ୍ ହୁଏ, ଯାହାଫଳରେ କି ଜନସାଧାରଣ ଭାରି ଅସୁବିଧାର ସମ୍ମୁଖୀନ କରନ୍ତି, ସେଇ ଜିନିଷଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ପୋଲିସ ପ୍ରଶାସନ ଏବଂ ଜନସାଧାରଣଙ୍କୁ ଅବଗତ କରାଉଛୁ କି ବିବାହ ପ୍ରସେସନ୍ ହେଉ କି ଆଗାମୀ ପୂଜା ପାର୍ବଣରେ କୌଣସି ଭଦ୍ରକ ଡିଷ୍ଟ୍ରିକ୍ଟର କୌଣସି ପୂଜା କମିଟିରେ କମ୍ପିଟିସନ୍ ଯେଉଁ ଜିନିଷ ହୁଏ, କମ୍ପିଟିସନ୍ ଜିନିଷଟା ସମ୍ପୂର୍ଣ୍ଣ ବନ୍ଦ। ଏବଂ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ପୂଜା ପର୍ବଣରେ ଆମର କମିଟି, ଆମେ ଯେଉଁ ନିଷ୍ପତ୍ତି ଆଜି ନେଲୁ କି କମ୍ପିଟିସନ୍ କରିବାନି, ପୂଜା କମିଟି ଆକ୍ଚୁଆଲି କ'ଣ କରୁଛନ୍ତି, ଆମେ ଯଦି ଭଦ୍ରକରେ କମ୍ପିଟିସନ୍ ବନ୍ଦ କରୁଛୁ, ସେମାନେ ବାଲେଶ୍ୱର କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ବେଙ୍ଗଲରୁ ସାଉଣ୍ଡ ଆଣିକି ଏ ବର୍ଷ କମ୍ପିଟିସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ପୋଲିସ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରୁଛୁ କି ସେମାନେ ଆସନ୍ତୁ ବାହାରୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁ ସାଉଣ୍ଡ ଲାଇଟ୍ ଆସୋସିଏସନ୍ ଯେଉଁ ନିୟମ କରିଛନ୍ତି 8ଟି ବେସ୍ ସ୍ପିକର ଏବଂ 8ଟି ଟପ୍ ସ୍ପିକର, ସେଇ ଧାରାରେ ସେମାନେ ପ୍ରୋଗ୍ରାମ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ କମ୍ପିଟିସନଟାକୁ ବ୍ୟାନ୍ କରାଯାଉ।
ମୋ ନାଁ ନିର୍ମଳ ଚନ୍ଦ୍ର ପତି। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କାର୍ଯ୍ୟରତ ଅଛି। ଦେଖନ୍ତୁ, ବହୁତ ଦିନ ପୂର୍ବରୁ ସାଉଣ୍ଡ ଆଣ୍ଡ ଲାଇଟ୍ର ବହୁତ କଟକଣା ଆସୁଅଛି, ଲୋକମାନଙ୍କର କମ୍ପ୍ଲେନ୍ ଆସୁଛି। ଆଜିକାଲି ଘରେ ଘରେ ଆଜ୍ଞା ଦେଖନ୍ତୁ ରୋଗୀ, କି ହାର୍ଟ ପେସେଣ୍ଟ ହେଉ କି ବିପି ପେସେଣ୍ଟ ହେଉ। ସେଥିପାଇଁ ଆମେ ଭଦ୍ରକ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ୍ ତରଫରୁ ଆମ ନିଜକୁ ନିଜ ସମସ୍ତ ଡିଜେ ଓନର ଭାଇମାନଙ୍କୁ ଡାକି ଆଗାମୀ ଦିନରେ ଯେହେତୁ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜା, ଆମେ କେମିତି ଆଗାମୀ ଦିନ ତାକୁ ସଚେତନ ହେବୁ, ସମସ୍ତଙ୍କୁ ସାଉଣ୍ଡ ଲିମିଟ୍ରେ ରହିବୁ, ସାଉଣ୍ଡ ଲିମିଟ୍ ଭିତରେ ରହିବୁ, ଏହା ହିଁ ଆମର ମୁଖ୍ୟତଃ ଉଦ୍ଦେଶ୍ୟ ରହୁଛି। ଆଉ କେମିତି କ'ଣ ହେଇପାରିବ, ଆମେ ଆପଣଙ୍କ ଜରିଆରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବୁ। ଆପଣମାନଙ୍କ ସହଯୋଗରେ ଆମେ ୟା ଭିତରେ 2 ଦିନ ଭିତରେ ଆମେ କଲେକ୍ଟରଙ୍କୁ ଭେଟିବୁ, ଏସ୍ପିକି ଭେଟିବୁ, କେମିତି ଆଗାମୀ ସାଉଣ୍ଡ ଲିମିଟ୍, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଆସିକି ଆମମାନଙ୍କୁ ସେମାନେ ହଇରାଣ ପକାଉଛନ୍ତି, ଆମମାନଙ୍କର ବର୍ତ୍ତମାନ ଯେଉଁ କଳହ ସୃଷ୍ଟି କରୁଛନ୍ତି ନିଜ ନିଜ ଭିତରେ, ଆମ ଭିତରେ ସୃଷ୍ଟି ହେଉଛି, ସେ ଅଧିକ ଆଣୁଛନ୍ତି, ଆମେ କମ୍ ଦେମୁ, ଆମେ ଅଧିକ ଦେମୁ, ସେ ଅଧିକ ଆଣୁଛନ୍ତି। ତ ଏହାକୁ ଆମେ ମୁଖ୍ୟ ଉଦ୍ଦେଶ୍ୟ ରଖିକି ଆଗକୁ ସାଉଣ୍ଡ ଲାଇଟ୍ ଆସୋସିଏସନ୍ ଷ୍ଟ୍ରଙ୍ଗଲି ଆମେ ବର୍ତ୍ତମାନ ଦୃଢ଼ କାର୍ଯ୍ୟରତ କରୁଛୁ। କେମିତି ଏମିତି ନ ହେବ ଆଗାମୀ ପାର୍ବଣ ଋତୁରେ, ତାହା ପାଇଁ ଆମେ ଆପଣଙ୍କ ଜରିଆରେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ସେମାନଙ୍କୁ ଆମେ ବହୁତ ଭାବେ ଫୋନ୍ କରିସାରିଲୁଣି, ଆମେ ସେମାନଙ୍କୁ ବହୁତ ସଚେତନ କରିସାରିଲୁଣି। ଯଦି ସେମାନେ ନ ମାନିଲେ ଆମେ ଏସ୍ପି କଲେକ୍ଟରକୁ ବହୁତ ଅଲରେଡ଼ି ଦୁଇଥର ଭେଟି, ଆଗରୁ ଭେଟି ସାରିଛନ୍ତି ଆମର ଯେଉଁ ମୁଖ୍ୟ ବଡ଼ ଭାଇମାନେ ଥିଲେ। ତ ଆମେ ୟା ପରେ ପଦକ୍ଷେପ ଏଇଆ ହିଁ ନେବୁ, ଆମେ କଲେକ୍ଟର ଏସ୍ପି ଆଗରେ ଆଉ ଆପଣଙ୍କ ଏସ୍ପି ଅଫିସ ଆଗରେ ଗଣଧାରଣା ଏକ ଦେବୁ ସମସ୍ତ ଡିଜେ ଓନର ଭାଇମାନଙ୍କୁ ନେଇ, କେମିତି ସଚେତନତା ହେବ, କେମିତି ଭଦ୍ରକ ଡିଷ୍ଟ୍ରିକ୍ଟ ସାଉଣ୍ଡ ସହ କଳହ ସୃଷ୍ଟି ହେବ ନାହିଁ, ଆଗାମୀ ଦିନରେ ସମସ୍ତ ସଚେତନତା ସହିତ ରହିବେ। ଏହା ହିଁ ମୋର ଆପଣମାନଙ୍କ ଜରିଆରେ ଏକାନ୍ତ କାମ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏହା ହିଁ ଆମକୁ ନିଶ୍ଚିତ ହେବା ଦରକାର।